ନମସ୍କାର ମୀନ ରାଶି ବନ୍ଧୁଗଣ, ମୁଁ ଆଶା କରୁଛି ତୁମେ ସୁସ୍ଥ ଏବଂ ସୁସ୍ଥ ଅଛ। ପ୍ରତ୍ୟେକ ଦିନ ପରି ବନ୍ଧୁଗଣ, ଆଜି ମଧ୍ୟ ମୁଁ ତୁମ ପାଇଁ ଜାନୁଆରୀ 9ରୁ ଜାନୁଆରୀ 16 ପର୍ଯ୍ୟନ୍ତ ରାଶିଫଳ ନେଇ ଆସୁଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଜାନୁଆରୀ 9ରୁ ଜାନୁଆରୀ 16 ପର୍ଯ୍ୟନ୍ତ ତୁମର ଦିନ କିପରି ବିତିବ ଏବଂ ତୁମକୁ କେଉଁ ଜିନିଷଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତୁମ ଜୀବନରେ କେଉଁ ପରିବର୍ତ୍ତନ ଆସିବ? ତୁମେ ତୁମ ଜୀବନରେ କ'ଣ ପାଇବାକୁ ଯାଉଛ? ତୁମ ପାଇଁ କ'ଣ ଉପାୟ ଅଛି? ଆସନ୍ତୁ ଜାଣିବା। ପ୍ରିୟ ମୀନ ରାଶି, ଆଜିର ବାର୍ତ୍ତା କୌଣସି ସାଧାରଣ ଭବିଷ୍ୟବାଣୀ ନୁହେଁ। ଏହା ଏପରି ଏକ ସମୟର ସୂଚନା ଯାହା ତୁମ ଜୀବନରେ ବହୁତ କମ୍ ଆସିଥାଏ। ଜାନୁଆରୀ 9ରୁ ଜାନୁଆରୀ 16 ମଧ୍ୟରେ ତୁମେ ଏକ ମାନସିକ ଏବଂ ଶାରୀରିକ ପରିବର୍ତ୍ତନ ଦେଇ ଗତି କରିବ, ଯାହା ପାଇଁ ତୁମେ ଅନେକ ବର୍ଷ ଧରି ଅଜାଣତରେ ପ୍ରସ୍ତୁତ ହେଉଛ। ତୁମର ଜୀବନ ବାହାରେ ଯେତେ ସାଧାରଣ ଦେଖାଯାଉ, ତୁମେ ଭିତରେ ସେତେ ଲଢ଼ିଛ। ଅନେକ ଥର ଏପରି ହୋଇଛି ଯେତେବେଳେ ତୁମେ କାହାକୁ କିଛି କହିନାହଁ, ବରଂ ନିଜ ସହିତ ନିଜ ଯୁଦ୍ଧ ଲଢ଼ିଛ। ତୁମେ ହସୁଛ, କିନ୍ତୁ ଭିତରେ ତୁମେ ଭାଙ୍ଗି ପଡ଼ିଛ। ଏହି ସମୟରେ ଈଶ୍ୱର ସେହି ନୀରବ କଷ୍ଟକୁ ଲକ୍ଷ୍ୟ କରିଛନ୍ତି ଏବଂ ଏଥିପାଇଁ ଏହି ସମୟ ଆପଣଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ। ଜାନୁଆରୀ 9 ପରେ ଆପଣଙ୍କ ଚାରିପାଖର ଶକ୍ତି ପରିବର୍ତ୍ତନ ହେବା ଆରମ୍ଭ କରିବ। ଆପଣ ନିଜେ ଏହା ଅନୁଭବ କରିବେ, ଲୋକଙ୍କ ଆଚରଣ ପରିବର୍ତ୍ତନ ହେଉଛି, ପରିସ୍ଥିତିର ଗତି ପରିବର୍ତ୍ତନ ହେଉଛି। ଯେଉଁମାନେ ଆପଣଙ୍କୁ ଅବହେଳା କରିଥିଲେ, ସେମାନେ ପୁଣି ଆପଣଙ୍କ ପାଖକୁ ଫେରିବାକୁ ଚାହିଁବେ। ଯେଉଁମାନେ ଆପଣଙ୍କୁ ହାଲୁକା ଭାବରେ ଗ୍ରହଣ କରିଥିଲେ, ସେମାନେ ଏବେ ଆପଣଙ୍କ ଗୁରୁତ୍ୱ ବୁଝିବା ଆରମ୍ଭ କରିବେ। ଏହି ସମୟରେ ଶନି ମୀନ ରାଶି ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। କିନ୍ତୁ ଭୟ କରିବାର କିଛି ନାହିଁ। ଏହା ଦଣ୍ଡର ଆଖି ନୁହେଁ, ଏହା ନ୍ୟାୟର ଆଖି। ଆପଣ ଯେତେ କଷ୍ଟ ସହିଛନ୍ତି, ଏକାକୀ ଆପଣ କେତେ ସଂଘର୍ଷ କରିଛନ୍ତି, ତାହା ଏବେ ଯୋଡ଼ି ହେବା ଆରମ୍ଭ ହେବ। ଧୀରେ ଧୀରେ ଏପରି ସମସ୍ତ ଘଟଣା ଘଟିବା ଆରମ୍ଭ ହେବ, ଯାହା ପ୍ରଥମେ ଛୋଟ ମନେ ହୁଏ, କିନ୍ତୁ ଭବିଷ୍ୟତରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଅନେକ ମୀନ ରାଶିର ଲୋକ ଅଛନ୍ତି ଯେଉଁମାନେ ଗତ କିଛି ମାସ ମଧ୍ୟରେ ନିଜକୁ ହରାଇ ଦେଇଛନ୍ତି। ସେମାନଙ୍କ ନିଜ ଉପରେ ବିଶ୍ୱାସ ହ୍ରାସ ପାଇଛି। ଲାଗୁଥିଲା, ମୁଁ ଯାହା କରେ ତାହା କାହିଁକି ଠିକ୍ ହୁଏ ନାହିଁ। କିନ୍ତୁ ଏହି ସମୟରେ ଆପଣ ନିଜେ ସେହି ପ୍ରଶ୍ନର ଉତ୍ତର ପାଇବା ଆରମ୍ଭ କରିବେ, କାରଣ ଏହି ସମୟରେ ପରିସ୍ଥିତି ଆପଣଙ୍କ ସପକ୍ଷରେ କଥା କହିବ। ଜାନୁଆରୀ 9ରୁ 16 ମଧ୍ୟରେ ଏପରି ଏକ ଦିନ ଆସିବ ଯେତେବେଳେ ଆପଣ ହଠାତ୍ ଅତୀତର ଏକ ଘଟଣାର ଅର୍ଥ ବୁଝିବେ। ଆପଣ ଅନୁଭବ କରିବେ ଯେ ଆପଣ ପୂର୍ବରୁ ଯାହାକୁ ଅଭିଶାପ ବୋଲି ମନେ କରୁଥିଲେ, ତାହା ଆଜି ଆପଣଙ୍କୁ ଏହି କଷ୍ଟକର ସ୍ଥାନରେ ପହଞ୍ଚାଇ ଦେଇଛି। ଏହି ଅନୁଭବ ଆପଣଙ୍କ ଭିତରର ବ୍ୟକ୍ତିକୁ ପରିବର୍ତ୍ତନ କରିବ। ଆର୍ଥିକ ଦୃଷ୍ଟିରୁ ଏହି ସମୟ ମଧ୍ୟରେ ମୀନ ରାଶିର ଜୀବନ ଧୀରେ ଧୀରେ ସ୍ଥିର ହେବା ଆରମ୍ଭ କରିବ। ଗୋଟିଏ ଝଟକାରେ ସବୁକିଛି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ସେଠାରେ ଥିବା ଅନିଶ୍ଚିତତା ଏକ ଯୋଜନା ଦ୍ୱାରା ବଦଳାଯିବ। ଆପଣ ଏବେ ବୁଝିପାରିବେ ଯେ ଟଙ୍କା କେଉଁଠି ଫସିଯାଉଛି, କେଉଁଠାରେ ନିଷ୍ପତ୍ତି ଭୁଲ ଭାବରେ ନିଆଯାଉଛି। ଏହି ବୁଝାମଣା ଆପଣଙ୍କୁ ଭବିଷ୍ୟତରେ ବହୁତ କ୍ଷତିରୁ ରକ୍ଷା କରିବ। ଅନେକ ଲୋକଙ୍କ ଜୀବନରେ ଏହି ସମୟରେ ଏକ ପୁରୁଣା ସମ୍ପର୍କ ହଠାତ୍ ଫେରି ଆସିପାରେ, ଯିଏ ଥରେ ଆପଣଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। ଏହି ଫେରିବା ଏକ ସଂଯୋଗ ନୁହେଁ, ଏହା ପଛରେ ଏକ ଉଦ୍ଦେଶ୍ୟ ଅଛି। ସେହି ଉଦ୍ଦେଶ୍ୟ କ'ଣ, ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। ଏହି ସମୟ ଆପଣଙ୍କୁ ମାନସିକ ଭାବରେ ମଜବୁତ କରିବ। ଆପଣ ପୂର୍ବ ପରି ସହଜରେ ଭାଙ୍ଗି ପଡ଼ିବେ ନାହିଁ। ଯଦି କେହି କିଛି କୁହନ୍ତି, ତେବେ ଆପଣ ତୁରନ୍ତ ପ୍ରତିକ୍ରିୟା ଦେବେ ନାହିଁ। ଏହି ସଂଯମ ଆପଣଙ୍କ ପ୍ରକୃତ ଶକ୍ତି ହୋଇଯିବ, କାରଣ ନୀରବ ବ୍ୟକ୍ତି ଏହି ସମୟରେ ସର୍ବାଧିକ ଆଗକୁ ବଢ଼ିଥାଏ। ଏହି ସମୟରେ ଈଶ୍ୱର ତୁମକୁ ଗୋଟିଏ କଥା ଶିଖାଇବାକୁ ଚାହାନ୍ତି, ସମସ୍ତଙ୍କୁ ସବୁକିଛି କହିବାକୁ ପଡ଼ିବ ନାହିଁ।
ତୁମ ଜୀବନରେ କିଛି ଯୋଜନା ପ୍ରସ୍ତୁତ ହେଉଛି ଯାହା ନୀରବରେ ବଢ଼ିବ। ଯଦି ତୁମେ ଏହି ସମୟ ମଧ୍ୟରେ ତୁମର କାମ ଏବଂ ନିଷ୍ପତ୍ତି କମ୍ ଲୋକଙ୍କ ସହିତ ବାଣ୍ଟିବ, ତେବେ ଫଳାଫଳ ବହୁତ ଭଲ ହେବ। ଜାନୁଆରୀ 9ରୁ ଜାନୁଆରୀ 16 ମଧ୍ୟରେ କୌଣସି ସମୟରେ ତୁମେ ହଠାତ୍ କିଛି ବିଷୟରେ ଗଭୀର ଭାବରେ ଚିନ୍ତା କରିବା ଆରମ୍ଭ କରିବ। ତୁମେ ଶୋଇପାରିବ ନାହିଁ। ତୁମର ମନ ବାରମ୍ବାର ଗୋଟିଏ ଦିଗକୁ ଫେରିବ। ଏହାକୁ ଅବହେଳା କର ନାହିଁ। ଏହି ଚିନ୍ତାଧାରା ଭିତରେ ତୁମର ଭବିଷ୍ୟତର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଲୁଚି ରହିଛି। ଏହି ସମୟରେ ମୀନ ରାଶିର ଲୋକଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜକୁ ଛୋଟ ଭାବିବା ବନ୍ଦ କରିବା। ତୁମେ ଯେତିକି ଭାବଛ, ତାଠାରୁ ବହୁତ ଅଧିକ ଯୋଗ୍ୟ। ଏହା କେବଳ ଏତିକି ଯେ ସମୟ ଏତେ ଦିନ ଧରି ତୁମର ବିରୁଦ୍ଧରେ ଥିଲା। ଏବେ ସମୟ ଧୀରେ ଧୀରେ ତୁମ ଆଡ଼କୁ ମୁହାଁଇଛି। ଏହି ସମୟ ମଧ୍ୟରେ ଆପଣ ଦେଖିବେ ଯେ ଏପର୍ଯ୍ୟନ୍ତ ଆପଣଙ୍କ ନିୟନ୍ତ୍ରଣ ବାହାରେ ଥିବା ଜିନିଷଗୁଡ଼ିକ ହଠାତ୍ ଆପଣଙ୍କ ହାତକୁ ଆସୁଛି। ପରିସ୍ଥିତି ଆଉ ଆପଣଙ୍କୁ ଠେଲି ଦେଉନାହିଁ, ବରଂ ଆପଣଙ୍କୁ ରାସ୍ତା ଦେଖାଉଛି। ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ମାନସିକ ନିଷ୍ପତ୍ତି କ୍ଷେତ୍ରରେ ଆସିବ। ପୂର୍ବରୁ ଆପଣ ବହୁତ କିଛି ଜାଣିବା ସତ୍ତ୍ୱେ ନିଷ୍ପତ୍ତି ନେବାରେ ବିଳମ୍ବ କରୁଥିଲେ। ଯଦି ଆପଣ ଭୁଲ କରନ୍ତି ତେବେ କ'ଣ ହେବ, ସେ ବିଷୟରେ ଆପଣ ଭୟଭୀତ ଥିଲେ। କିନ୍ତୁ ଜାନୁଆରୀ 9 ପରେ ସେହି ଭୟ ଧୀରେ ଧୀରେ ଆତ୍ମବିଶ୍ୱାସରେ ପରିବର୍ତ୍ତନ ହେବ। ଆପଣ ବୁଝିବା ଆରମ୍ଭ କରିବେ ଯେ ଯଦି ଆପଣ ଭୁଲ କରନ୍ତି ନାହିଁ, ତେବେ ଆପଣ ସଠିକ ପଥ ପାଇପାରିବେ ନାହିଁ। ଏହି ସମୟ ମଧ୍ୟରେ ଅନେକ ମୀନ ରାଶିର ଲୋକଙ୍କ ଜୀବନରେ ଏକ ସୁଯୋଗ ଆସିପାରେ, ଯାହା ବାହାରୁ ବହୁତ ସାଧାରଣ ମନେହୁଏ। କିନ୍ତୁ ଏହା ଭିତରେ ଭବିଷ୍ୟତର ଏକ ବଡ଼ ଦ୍ୱାର ଲୁଚି ରହିବ। ଯେଉଁମାନେ ଏହି ସୁଯୋଗକୁ ଅବହେଳା କରନ୍ତି, ସେମାନେ ପରେ ପଶ୍ଚାତାପ କରିବେ ଏବଂ ଯେଉଁମାନେ ଆଗକୁ ଏକ ସାହସିକ ପଦକ୍ଷେପ ନିଅନ୍ତି, ସେମାନଙ୍କ ଜୀବନ ଏକ ନୂତନ ଗତିରେ ଗତି କରିବା ଆରମ୍ଭ କରିବ। ପାରିବାରିକ ପରିବେଶରେ ଏହି ସମୟ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିପାରେ। ଏତେ ଦିନ ଧରି ଗୁପ୍ତ ରଖାଯାଇଥିବା କିଛି ଏବେ ପ୍ରକାଶିତ ହେବ। ପ୍ରଥମେ ଏହା ଆପଣଙ୍କୁ ଅସହଜ କରିପାରେ, କିନ୍ତୁ ମନେ ରଖନ୍ତୁ ଯେ ଯଦି ଏହି ସତ୍ୟ ପ୍ରକାଶିତ ନ ହୁଏ, ତେବେ ଆପଣଙ୍କ ଜୀବନର ପରବର୍ତ୍ତୀ ଅଧ୍ୟାୟ ସ୍ପଷ୍ଟ ହେବ ନାହିଁ। କେତେକ ସମୟରେ ସତ୍ୟ କଷ୍ଟଦାୟକ ହୋଇଥାଏ, କିନ୍ତୁ ଏହା ଭବିଷ୍ୟତ ପାଇଁ ମୂଳଦୁଆ ସୃଷ୍ଟି କରେ। ଅନେକ ମୀନ ରାଶି ଅଛନ୍ତି ଯାହାଙ୍କ ଜୀବନରେ ଏପରି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ସେମାନେ ବିଶ୍ୱାସ କରିଥିଲେ, କିନ୍ତୁ ସେହି ବ୍ୟକ୍ତି ସମ୍ପୂର୍ଣ୍ଣ ସତ୍ୟ କହିନଥିଲେ। ଜାନୁଆରୀ 9ରୁ 16 ମଧ୍ୟରେ ସେହି ମୁଖା ଖୋଲିଯାଇପାରେ। ଏହା ଆପଣଙ୍କୁ କ୍ଷତି ପହଞ୍ଚାଇବ, କିନ୍ତୁ ସେହି ସମୟରେ ଆପଣ ଏକ ବଡ଼ ଭୁଲରୁ ରକ୍ଷା ପାଇବେ। କେତେକ ସମୟରେ ଭଗବାନ ଆପଣଙ୍କୁ ରକ୍ଷା କରିବା ପାଇଁ କାହାକୁ ହଟାଇ ଦିଅନ୍ତି। ଏହି ସମୟ ମଧ୍ୟରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରେ ଚାପ ବଢ଼ିପାରେ, କିନ୍ତୁ ଏହା ନକାରାତ୍ମକ ନୁହେଁ, ବରଂ ଏହା ଏକ ପରୀକ୍ଷା, ଆପଣ କେତେ ପ୍ରସ୍ତୁତ। ଯେଉଁମାନେ ଏହି ଚାପକୁ ପରିଚାଳନା କରିପାରିବେ, ସେମାନେ ଶୀଘ୍ର ସମ୍ମାନ ଏବଂ ଦାୟିତ୍ୱ ଉଭୟ ପାଇବେ। ଯଦି ଆପଣ ଚାକିରିରେ ଅଛନ୍ତି, ତେବେ ଜଣେ ବରିଷ୍ଠ ବ୍ୟକ୍ତି ଆପଣଙ୍କ କାମ ଦେଖୁଛନ୍ତି। ସେମାନେ ମୌଖିକ ଭାବରେ କହିପାରନ୍ତି ନାହିଁ, କିନ୍ତୁ ନିଷ୍ପତ୍ତି ନେବା ସମୟରେ ସେମାନେ ଆପଣଙ୍କ ନାମ ମନେ ରଖୁଛନ୍ତି। ବ୍ୟବସାୟରେ ଜଡ଼ିତ ମୀନ ରାଶିର ଲୋକଙ୍କ ପାଇଁ ଏହି ସମୟ ଧୈର୍ଯ୍ୟର ପରୀକ୍ଷା। ହଠାତ୍ ବଡ଼ ଲାଭ ନହେଲେ ମଧ୍ୟ କିଛି ମୂଳଦୁଆ ସ୍ଥାପିତ ହେବ, ଯାହା ଭବିଷ୍ୟତରେ ନିରନ୍ତର ଆୟ ପାଇଁ ପଥ ଖୋଲିବ। ଏହି ସମୟରେ କୌଣସି ଭୁଲ ନିବେଶ କିମ୍ବା ଭାବପ୍ରବଣ ନିଷ୍ପତ୍ତିରୁ ଦୂରେଇ ରହିବା ବୁଦ୍ଧିମାନର କାମ ହେବ। ପ୍ରେମ ଦୃଷ୍ଟିରୁ ଏହି ସମୟ ଟିକେ ସମ୍ବେଦନଶୀଳ। ଆପଣ ଯେଉଁମାନଙ୍କ ସହିତ ସମ୍ପର୍କରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଏକ ପୁରୁଣା ଭୁଲ ବୁଝାମଣା ପୁନର୍ବାର ଦେଖାଦେଇପାରେ। କିନ୍ତୁ ଏଥର ପାର୍ଥକ୍ୟ ହେଉଛି ଯେ ଆପଣ ପୂର୍ବ ପରି ଦୌଡ଼ିବେ ନାହିଁ। ଆପଣ କଥା ହେବାକୁ ଚାହିଁବେ, ଆପଣ ବୁଝିବାକୁ ଚାହିଁବେ। ଏହି ମନୋଭାବ ସମ୍ପର୍କକୁ ଭାଙ୍ଗିଦେବ କିମ୍ବା ଏହାକୁ ଆହୁରି ମଜବୁତ କରିବ। ଅବିବାହିତ ମୀନ ରାଶିର ଲୋକମାନେ ଏହି ସମୟରେ ସମ୍ପୂର୍ଣ୍ଣ ଭିନ୍ନ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ଏହି ଆକର୍ଷଣ କେବଳ ବାହ୍ୟ ନୁହେଁ, ବରଂ ମାନସିକ ମଧ୍ୟ। ଏହି ବ୍ୟକ୍ତି ଆପଣଙ୍କ ଚିନ୍ତାଧାରା ଉପରେ ଏକ ବଡ଼ ପ୍ରଭାବ ପକାଇପାରେ। କିନ୍ତୁ ଶୀଘ୍ର ହୁଅନ୍ତୁ ନାହିଁ, ସମୟ ଦିଅନ୍ତୁ। ଏହି ସମୟରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକିଏ ଅଧିକ ଧ୍ୟାନ ଦେବାକୁ ପଡ଼ିବ। କୌଣସି ବଡ଼ ସମସ୍ୟା ନାହିଁ, କିନ୍ତୁ ମାନସିକ ଥକ୍କାପଣ ଶରୀରକୁ ପ୍ରଭାବିତ କରିପାରେ। ଠିକ୍ ଭାବରେ ଶୋଇ ନ ରହିବା, ମୁଣ୍ଡରେ ଭାରି ଅନୁଭବ ହେବା, ଏହି ସଂକେତଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ। ଯଦି ଶରୀର ବିଶ୍ରାମ ଚାହୁଁଛି, ତେବେ ତାହାକୁ ସେହି ସମ୍ମାନ ଦିଅନ୍ତୁ। ଏହି ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ବାରମ୍ବାର ଆସିବ, ନୀରବତା। ଆପଣ ଯେତେ କମ୍ କଥା ହେବେ, ଆପଣ ସେତେ ଅଧିକ ଜିତିବେ। ସମସ୍ତଙ୍କୁ ଆପଣଙ୍କ ଯୋଜନା, ଆପଣଙ୍କ ସ୍ୱପ୍ନ, ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ ସବୁକିଛି ତୁରନ୍ତ କହିବା ଠିକ୍ ନୁହେଁ। ଏହି ସମୟ ମଧ୍ୟରେ ନୀରବରେ ଆଗକୁ ବଢ଼ିବା ବୁଦ୍ଧିମାନର କାମ। ଜାନୁଆରୀ 9ରୁ ଜାନୁଆରୀ 16 ମଧ୍ୟରେ କୌଣସି ଦିନ ଆପଣ ଏକ ସଂକେତ ପାଇବେ, ଯାହା ସାଧାରଣ ଆଖି ପାଇଁ ବୁଝିହେବ ନାହିଁ। ହୁଏତ କୌଣସି ଶବ୍ଦ, ଘଟଣା କିମ୍ବା ହଠାତ୍ ଚିନ୍ତାଧାରା ହୋଇପାରେ। ଏହାକୁ ଗୁରୁତ୍ୱ ଦିଅନ୍ତୁ, କାରଣ ଏହା ଭିତରେ ଆପଣଙ୍କର ପରବର୍ତ୍ତୀ ନିଷ୍ପତ୍ତିର ଉତ୍ତର ରହିଛି। ଏହି ସମୟରେ ଭଗବାନ ମୀନ ରାଶିର ଲୋକଙ୍କ ଜୀବନରେ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛନ୍ତି: ଆପଣ ଆଉ ପଛରେ ରହିବା ବ୍ୟକ୍ତି ନୁହନ୍ତି। ଆପଣ ବହୁତ ଦିନ ଧରି ନିଜର ସୀମା ସ୍ଥିର କରିଛନ୍ତି। ଏବେ ସେହି ସୀମା ଭାଙ୍ଗିବାର ସମୟ ଆସିଛି। ଏହି ସମୟରେ ମୀନ ରାଶିର ଜୀବନରେ ସବୁଠାରୁ ସ୍ପଷ୍ଟ ପରିବର୍ତ୍ତନ ହେଉଛି ଆପଣଙ୍କ ପରିଚୟରେ ପରିବର୍ତ୍ତନ। ଆପଣ ହୁଏତ ଜାଣିପାରିବେ ନାହିଁ କେଉଁ ସମୟରେ, କିନ୍ତୁ ଆପଣଙ୍କର ଚିନ୍ତାଧାରା, ନିଷ୍ପତ୍ତି ଏବଂ ଆଚରଣ ଦୃଢ଼ ହୋଇଯିବ। ଆପଣ ଯେଉଁ ଜିନିଷଗୁଡ଼ିକ ବିଷୟରେ ପୂର୍ବରୁ ସଙ୍କୋଚ କରୁଥିଲେ, ସେ ବିଷୟରେ ଆପଣଙ୍କର ଆଉ ଏତେ ପ୍ରଶ୍ନ ରହିବ ନାହିଁ, କାରଣ ଭିତରୁ ଏକ ସ୍ୱର ଆପଣଙ୍କୁ କହିବ ଯେ ଏହା ସଠିକ୍ ପଥ। ଜାନୁଆରୀ 9 ପରେ ଆପଣଙ୍କ ଜୀବନରୁ କିଛି ଲୋକ ଧୀରେ ଧୀରେ ଦୂରେଇ ଯାଇପାରନ୍ତି। ପ୍ରଥମେ ଆପଣ ଏହା ବିଷୟରେ ଖରାପ ଅନୁଭବ କରିପାରନ୍ତି, ସମସ୍ତେ କାହିଁକି ପରିବର୍ତ୍ତନ ହେଉଛନ୍ତି ବୋଲି ଭାବିପାରନ୍ତି। କିନ୍ତୁ ସତ୍ୟ ହେଉଛି ଯେ ସମୟ ନିଜେ ସେହିମାନଙ୍କୁ ହଟାଇ ଦେଉଛି, ଯେଉଁମାନେ ଆଉ ଆପଣଙ୍କ ଭବିଷ୍ୟତରେ ଫିଟ୍ ହେଉନାହାନ୍ତି। ଈଶ୍ୱର କେବେ କିଛି ନେଇଯାଆନ୍ତି ନାହିଁ, ସେ କେବଳ ଅନାବଶ୍ୟକ ଜିନିଷଗୁଡ଼ିକୁ ଅଲଗା କରନ୍ତି। ଏହି ସମୟରେ ଆପଣ ଲକ୍ଷ୍ୟ କରିବେ ଯେ ଆପଣ ପୂର୍ବରୁ ଯେଉଁ କାମ କରିବାକୁ ଭୟ କରୁଥିଲେ, ସେଗୁଡ଼ିକୁ ଆଉ ଭୟ କରୁନାହାନ୍ତି। ଭିତରେ ଏକ ପ୍ରକାରର ନିର୍ଭୀକତା ଜନ୍ମ ହେଉଛି। ଏହି ନିର୍ଭୀକତା ହଠାତ୍ ଆପଣଙ୍କୁ ବିପଦପୂର୍ଣ୍ଣ କରିବ ନାହିଁ, ବରଂ ଆପଣଙ୍କୁ ହିସାବମୂଳକ ସାହସ ଦେବ। ଆପଣ କେଉଁଠାରେ ଅଟକିବେ ଏବଂ କେଉଁଠାରେ ପାଦ ଆଗକୁ ବଢ଼ାଇବେ, ତାହା ବୁଝିବା ଶିଖିବେ। ଏହି ସମୟରେ ଆପଣଙ୍କ କ୍ୟାରିୟରରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆସିପାରେ। ଆପଣଙ୍କୁ ଏପରି ଏକ ନିଷ୍ପତ୍ତି ନେବାକୁ ପଡ଼ିପାରେ, ଯାହା ଆପଣଙ୍କ ଭବିଷ୍ୟତର ଗତିପଥ ନିର୍ଣ୍ଣୟ କରିବ। ଆପଣଙ୍କୁ ପୁରୁଣା ସୁରକ୍ଷିତ ସ୍ଥାନ ଛାଡ଼ି କିଛି ନୂଆ ଚିନ୍ତା କରିବାକୁ ପଡ଼ିପାରେ। ମନେ ରଖନ୍ତୁ, ଏହି ସମୟରେ ଯାହା ସୁରକ୍ଷିତ ମନେହୁଏ, ତାହା ପ୍ରକୃତରେ ଆପଣଙ୍କୁ ପଛରେ ପକାଇପାରେ ଏବଂ ଯାହା ଟିକେ ଅନିଶ୍ଚିତ ମନେହୁଏ, ତାହା ଆପଣଙ୍କୁ ମୁକ୍ତ କରିପାରେ। ଏହି ସମୟରେ ମୀନ ରାଶିର ଲୋକଙ୍କ ଜୀବନରେ ଗୋଟିଏ କଥା ସ୍ପଷ୍ଟ ହୋଇଯିବ: ଆପଣ ଆଉ ଛୋଟ ଲକ୍ଷ୍ୟରେ ସନ୍ତୁଷ୍ଟ ହେବେ ନାହିଁ। ଆପଣ କିଛି ବଡ଼ କରିବାର ଆଗ୍ରହ ଅନୁଭବ କରିବେ। ହୁଏତ ଆପଣ ଏପର୍ଯ୍ୟନ୍ତ ଆପଣଙ୍କର କ୍ଷମତାକୁ କମ ଆକଳନ କରିଛନ୍ତି, କିନ୍ତୁ ଏବେ ଆପଣ ବୁଝିବା ଆରମ୍ଭ କରିବେ, ଆପଣ ଯାହା ଭାବିଥିଲେ ତାହାଠାରୁ ବହୁତ ଅଧିକ କରିପାରିବେ। ଏହି ସମୟରେ ଟଙ୍କା ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ଆସିବ। ହଠାତ୍ ଆପଣ ବୁଝିପାରିବେ, ଆପଣ ଆପଣଙ୍କର ମୂଲ୍ୟକୁ କେଉଁଠାରେ କମ ଆକଳନ କରିଛନ୍ତି। ହୁଏତ ଆପଣ ଆପଣଙ୍କର ସମୟ ଏବଂ ଶକ୍ତି ଏପରି ସ୍ଥାନକୁ ଦେଉଥିଲେ, ଯେଉଁଠାରେ ସଠିକ୍ ପୁରସ୍କାର ପାଉନଥିଲେ। ଏହି ବୁଝାମଣା ଭବିଷ୍ୟତରେ ଆପଣଙ୍କ ଆର୍ଥିକ ପରିସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ପାଇଁ ମୂଳଦୁଆ ପକାଇବ। ମାନସିକ ଭାବରେ ଏହି ସମୟରେ ଆପଣଙ୍କ ଭିତରେ ଏକ ପ୍ରକାରର ଏକାକିତା ଆସିପାରେ। କିନ୍ତୁ ଏହା ଦୁର୍ବଳତାର ଏକାକିତା ନୁହେଁ, ଏହା ଆତ୍ମୋନ୍ନତିର ଏକାକିତା। ଆପଣ ଅନେକ ଜିନିଷ ବିଷୟରେ ଚିନ୍ତା କରିବାକୁ, ନିଜ ସହିତ ସମୟ ବିତାଇବାକୁ ଚାହିଁବେ। ଏହି ସମୟ ବହୁତ ମୂଲ୍ୟବାନ, କାରଣ ଏହି ନୀରବ ସମୟରେ ଆପଣ ଆପଣଙ୍କ ଜୀବନର ଅନେକ ଗୁଡ଼ିଏ ସମସ୍ୟାକୁ ସମାଧାନ କରିପାରିବେ। ଏହି ସମୟ ମଧ୍ୟରେ କିଛି ଆପଣଙ୍କ ବିରୁଦ୍ଧରେ କହିପାରନ୍ତି। ଆପଣଙ୍କ ପ୍ରଗତି ଅନେକଙ୍କ ଦ୍ୱାରା ଲକ୍ଷ୍ୟ କରାଯିବା ଆରମ୍ଭ ହେବ। କିନ୍ତୁ ମନେ ରଖନ୍ତୁ, ସମସ୍ତେ ଆପଣଙ୍କ ରାସ୍ତାରେ ଚାଲିପାରିବେ ନାହିଁ। ଯେଉଁମାନେ ପଛରେ ରହିବେ, ସେମାନେ କହିବେ। ଯଦି ଆପଣ ଆପଣଙ୍କ ପଥ ସଫା ରଖନ୍ତି, ତେବେ ଏହି ଶବ୍ଦଗୁଡ଼ିକର କୌଣସି ପ୍ରଭାବ ପଡ଼ିବ ନାହିଁ। ଜାନୁଆରୀ 9ରୁ 16 ମଧ୍ୟରେ କୌଣସି ଦିନ ଏପରି ଏକ ଘଟଣା ଘଟିପାରେ, ଯାହା ଆପଣଙ୍କୁ ଏକ ଅତୀତର ଯନ୍ତ୍ରଣାର ସମ୍ମୁଖୀନ କରାଇବ। କିନ୍ତୁ ଏଥର ପାର୍ଥକ୍ୟ ହେଉଛି, ଆପଣ ଭାଙ୍ଗି ପଡ଼ିବେ ନାହିଁ। ଆପଣ ବୁଝିପାରିବେ ଯେ ସେହି ଯନ୍ତ୍ରଣା ଆପଣଙ୍କୁ ଆଜି ଯେଉଁଠାରେ ଅଛନ୍ତି, ସେଠାରେ ପହଞ୍ଚାଇ ଦେଇଛି। ଏହି ଅନୁଭବ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଶକ୍ତି ହୋଇଯିବ। ଏହି ସମୟରେ ମୀନ ରାଶିର ଲୋକଙ୍କ ପାଇଁ ସବୁଠାରୁ ବଡ଼ ଶିକ୍ଷା ହେଉଛି ସବୁକିଛି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ଛାଡ଼ିବା। ଯେତେବେଳେ ଆପଣ କିଛି ଜିନିଷ ଭଗବାନଙ୍କ ହାତରେ ଛାଡ଼ିଦିଅନ୍ତି, ସେତେବେଳେ ଜୀବନ ବହୁତ ସହଜ ହୋଇଯାଏ। ଆପଣଙ୍କ ପାଇଁ ଆପଣ ଭାବୁଥିବା ଅପେକ୍ଷା ଅଧିକ ପ୍ରସ୍ତୁତ ଅଛି। ଏହି ସମୟ ମଧ୍ୟରେ ମୀନ ରାଶିର ଲୋକଙ୍କ ଜୀବନରେ ଏକ ଅତି ସୂକ୍ଷ୍ମ କିନ୍ତୁ ଶକ୍ତିଶାଳୀ ପରିବର୍ତ୍ତନ ଆସିବ। ଆପଣ ଆଉ କାହାର ଅନୁମୋଦନ ପାଇଁ ଅପେକ୍ଷା କରିବେ ନାହିଁ। ଅନେକ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଭାବୁଥିଲେ, ଲୋକମାନେ କ'ଣ କହିବେ, କେହି ଭୁଲ ବୁଝିବେ ନାହିଁ। କିନ୍ତୁ ଏହି ସମୟରେ ସେହି ମାନସିକତା ଭାଙ୍ଗିଯିବ। ଆପଣ ବୁଝିବା ଆରମ୍ଭ କରିବେ, ଯଦି ସମସ୍ତେ ଖୁସି ଅଛନ୍ତି, ତେବେ ଆପଣ କେବେ ବି ଆପଣଙ୍କ ଜୀବନକୁ ନିଜ ଇଚ୍ଛା ଅନୁସାରେ ବଞ୍ଚିପାରିବେ ନାହିଁ। ଜାନୁଆରୀ 9 ପରେ ଆପଣଙ୍କ ଜୀବନରେ କିଛି ଘଟଣା ଘଟିପାରେ, ଯାହା ବାହାରୁ ବହୁତ ସାଧାରଣ ମନେହୁଏ, କିନ୍ତୁ ଏହା ଆପଣଙ୍କୁ ଭିତରେ ପରିବର୍ତ୍ତନ କରିବ। ହୁଏତ ଏକ କଥାବାର୍ତ୍ତା ହୋଇପାରେ, ଏକ ଛୋଟ ଅପମାନ କିମ୍ବା କାହାର ଆଚରଣ, ଏସବୁ ଆପଣଙ୍କ ଆଖିକୁ ଏକାଠି ଖୋଲିଦେବ। ଆପଣ ବୁଝିପାରିବେ ଯେ କେବଳ ଆବଶ୍ୟକ ହେଲେ କିଏ ପାଖକୁ ଆସନ୍ତି ଏବଂ ନିଃସର୍ତ୍ତ ଭାବରେ କିଏ ସେଠାରେ ଅଛନ୍ତି। ଏହି ସମୟରେ ଆପଣଙ୍କ ଜୀବନରେ ଏକ ବଡ଼ ସତ୍ୟ ସ୍ପଷ୍ଟ ହୋଇଯିବ, ସମସ୍ତ ସମ୍ପର୍କ ସ୍ଥାୟୀ ନୁହେଁ। କିଛି ଲୋକ ଆପଣଙ୍କୁ ଶିକ୍ଷା ଦେବାକୁ ଆସନ୍ତି, କିଛି ଲୋକ ଆପଣଙ୍କୁ ଶକ୍ତିଶାଳୀ କରିବାକୁ ଆସନ୍ତି ଏବଂ କିଛି ଲୋକ କେବଳ ଆପଣଙ୍କୁ ବୁଝାଇବାକୁ ଆସନ୍ତି ଆପଣ କେତେ ସହ୍ୟ କରିପାରିବେ। ଏହି ଅନୁଭବ ଆପଣଙ୍କୁ ଆଉ ଭାବପ୍ରବଣ ରଖିବ ନାହିଁ, ବରଂ ଆପଣଙ୍କୁ ବାସ୍ତବବାଦୀ କରିବ। ଏହି ସମୟରେ କର୍ମକ୍ଷେତ୍ରରେ ଆପଣ ଲକ୍ଷ୍ୟ କରିବେ, ଯଦିଓ ଆପଣଙ୍କ କାର୍ଯ୍ୟଭାର ବୃଦ୍ଧି ପାଉଛି, ତଥାପି ଆପଣଙ୍କର ଆଭ୍ୟନ୍ତରୀଣ କ୍ଷମତା ତାଠାରୁ ଅଧିକ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆପଣ ପୂର୍ବରୁ ଅସମ୍ଭବ ମନେ ହେଉଥିବା କିଛିକୁ ପରିଚାଳନା କରିପାରିବେ। କେତେକ ଆପଣଙ୍କ ଉପରେ ଦାୟିତ୍ୱ ଲଦିବେ, କେତେକ ଆପଣଙ୍କ କ୍ଷମତା ପ୍ରତି ଟିକେ ଈର୍ଷା କରିବେ। କିନ୍ତୁ ଆପଣ ବୁଝିପାରିବେ ଯେ ଏହି ଦାୟିତ୍ୱ ଆପଣଙ୍କୁ ଉପରକୁ ଉଠାଇବ। ଏହି ସମୟରେ ମୀନ ରାଶିର ଲୋକଙ୍କ ଜୀବନରେ ଏକ ବଡ଼ ନିଷ୍ପତ୍ତି ଆସୁଛି, କିନ୍ତୁ ଏହା ହଠାତ୍ ନିଷ୍ପତ୍ତି ନୁହେଁ। ଏହା ଏକ ନିଷ୍ପତ୍ତି ଯାହା ଆପଣଙ୍କ ମନରେ ବହୁତ ଦିନ ଧରି ରହିଛି। ଆପଣ କେବଳ ସଠିକ୍ ସମୟ ପାଇଁ ଅପେକ୍ଷା କରିଥିଲେ। ବର୍ତ୍ତମାନ ସେହି ସମୟ ଧୀରେ ଧୀରେ ଆସୁଛି। ଏହି ସମୟ ମଧ୍ୟରେ ଟଙ୍କା ପ୍ରତି ଆପଣଙ୍କର ଦୃଷ୍ଟିକୋଣ ପରିବର୍ତ୍ତନ ହେବ। ଆପଣ କେବଳ ଟଙ୍କା ପାଇବା ବିଷୟରେ ଚିନ୍ତା କରିବେ ନାହିଁ। ଆପଣ ଭାବିବେ ଯେ ଟଙ୍କା କିପରି ରହିବ, କିପରି ବଢ଼ିବ। ଅନାବଶ୍ୟକ ଖର୍ଚ୍ଚ ବିଷୟରେ ଆପଣଙ୍କ ମନ ପରିବର୍ତ୍ତନ ହେବ। ଆପଣ ବୁଝିପାରିବେ ଯେ ଆର୍ଥିକ ସ୍ଥିରତା କେବଳ ଆୟ ନୁହେଁ, ବରଂ ଉପଯୁକ୍ତ ପରିଚାଳନା ମଧ୍ୟ। ମାନସିକ ଭାବରେ ଏହି ସମୟ ମଧ୍ୟରେ ଆପଣ ବହୁତ ଅଧିକ ସଂଯମିତ ହୋଇଯିବେ। ଯଦି କେହି ଆପଣଙ୍କୁ ଉସୁକାଇଥାଏ, ତେବେ ଆପଣ ତୁରନ୍ତ ପ୍ରତିକ୍ରିୟା ଦେବେ ନାହିଁ। ଆପଣ ବୁଝିପାରିବେ ଯେ ସମସ୍ତ ଯୁଦ୍ଧ ଜିତିହେବ ନାହିଁ ଏବଂ ସମସ୍ତ ଯୁଦ୍ଧ ଜିତିବା ଆବଶ୍ୟକ ନୁହେଁ। ଏହି ବୁଦ୍ଧିମତା ଆପଣଙ୍କୁ ଅନେକ ଅସୁବିଧାରୁ ଦୂରେଇ ରଖିବ। ଏହି ସମୟରେ ଆପଣଙ୍କ ଜୀବନରେ ଏପରି କେହି ଥାଇପାରନ୍ତି, ଯିଏ ବାହାରୁ ବହୁତ ସାଧାରଣ, କିନ୍ତୁ ଆପଣଙ୍କ ଚିନ୍ତାଧାରା ଉପରେ ଗଭୀର ପ୍ରଭାବ ପକାଇବ। ସେ ଅଧିକ କଥା ନ କହିପାରନ୍ତି, କିନ୍ତୁ ତାଙ୍କ ଉପସ୍ଥିତି ଆପଣଙ୍କୁ ଶାନ୍ତ କରିବ। ଏହି ବ୍ୟକ୍ତି ହଠାତ୍ ଆପଣଙ୍କ ଜୀବନକୁ ଆସିନାହାନ୍ତି। ଏହା ପଛରେ ଏକ ଗଭୀର କାରଣ ଅଛି। ଜାନୁଆରୀ 9ରୁ 16 ମଧ୍ୟରେ କୌଣସି ଦିନ ଆପଣ ହଠାତ୍ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଆରମ୍ଭ କରିବେ। କେବଳ ସ୍ୱପ୍ନ ନୁହେଁ, ବରଂ ପ୍ରକୃତ ଯୋଜନା। ଆପଣ ବୁଝିପାରିବେ, ଏହା ଏପରି ଚାଲିପାରିବ ନାହିଁ। ଆପଣଙ୍କୁ ନିଜ ପାଇଁ କିଛି କରିବାକୁ ପଡ଼ିବ। ଏହି ଚିନ୍ତାଧାରା ଭବିଷ୍ୟତରେ ଆପଣଙ୍କ ଜୀବନର ସବୁଠାରୁ ବଡ଼ ମୋଡ଼ ପାଲଟିବ। ଏହି ସମୟରେ ମୀନ ରାଶି ପାଇଁ ଏକ ବଡ଼ ଚେତାବନୀ ଅଛି, ସମସ୍ତଙ୍କୁ ବିଶ୍ୱାସ କରନ୍ତୁ ନାହିଁ। କେତେକ ଆପଣଙ୍କଠାରୁ ସୂଚନା ପାଇବାକୁ ଚାହିଁବେ, ଆପଣଙ୍କ ଯୋଜନା ଜାଣିବାକୁ ଚାହିଁବେ। ମନେ ରଖନ୍ତୁ, ଏହି ସମୟରେ ନୀରବତା ହେଉଛି ଆପଣଙ୍କ ସୁରକ୍ଷା। ଏହି ସମୟରେ ମୀନ ରାଶିର ଲୋକଙ୍କ ଜୀବନରେ ଏକ ଅଜବ ଘଟଣା ଘଟିବ। ଆପଣ ହଠାତ୍ ଅନେକ ଜିନିଷ ସହ୍ୟ କରିବା ବନ୍ଦ କରିଦେବେ। ଆପଣ ପୂର୍ବରୁ ଯେଉଁ ଆଚରଣ, କଥା କିମ୍ବା ଅବହେଳାକୁ ନୀରବରେ ଗ୍ରହଣ କରୁଥିଲେ, ତାହାକୁ ଆପଣ ଆଉ ଗ୍ରହଣ କରିପାରିବେ ନାହିଁ। ଏହା କ୍ରୋଧ ନୁହେଁ, ଏହା ଆତ୍ମସମ୍ମାନ। ଏହି ପରିବର୍ତ୍ତନ ନୀରବରେ ଆସିବ, କିନ୍ତୁ ଏହାର ପ୍ରଭାବ ଗଭୀର ହେବ। ଏହି ସମୟରେ ଆପଣଙ୍କ ଜୀବନରେ କିଛି ସତ୍ୟ ସାମ୍ନାକୁ ଆସିବ, ଯାହା ଆପଣ ପୂର୍ବରୁ ଅନୁମାନ କରିଥିଲେ, କିନ୍ତୁ କେବେ ନିଶ୍ଚିତ ନଥିଲେ। କାହାର କଥା, କାହାର ଆଚରଣରେ ଏକ ଫାଙ୍କ କିମ୍ବା କୌଣସି ପରିସ୍ଥିତି ମାଧ୍ୟମରେ ଆପଣ ସ୍ପଷ୍ଟ ଭାବରେ ବୁଝିପାରିବେ ଯେ କିଏ ଆପଣଙ୍କ ପ୍ରତି ସଚ୍ଚୋଟ ଏବଂ କିଏ କେବଳ ନିଜ ଲାଭ ପାଇଁ। ଏହି ବୁଝାମଣା ଆପଣଙ୍କୁ କ୍ଷତି କରିବ, କିନ୍ତୁ ସେହି ସମୟରେ ଏହା ଆପଣଙ୍କୁ ମୁକ୍ତ କରିବ। ଏହି ସମୟରେ ମୀନ ରାଶିର ଲୋକମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ ଅନୁଭବ କରିବେ, ଆପଣ ଆଉ ଛୋଟ ଚିନ୍ତାଧାରା ମଧ୍ୟରେ ଫସି ରହିବାକୁ ଚାହିଁବେ ନାହିଁ। ଆପଣଙ୍କ ମୁଣ୍ଡରେ ଏକ ବଡ଼ ଚିତ୍ର ଗଠନ ହେବା ଆରମ୍ଭ ହେବ। ଆପଣ କେବଳ ଆଜି ବିଷୟରେ ଚିନ୍ତା କରିବେ ନାହିଁ। ଆପଣ 6 ମାସ, ଗୋଟିଏ ବର୍ଷ କିମ୍ବା ତାପରେ କ'ଣ ଘଟିବ, ସେ ବିଷୟରେ ଚିନ୍ତା କରିବେ। ଏହି ଭବିଷ୍ୟତମୁଖୀ ଚିନ୍ତାଧାରା ଆପଣଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିବ। କ୍ୟାରିୟର ଦୃଷ୍ଟିରୁ ଏହି ସମୟରେ କେହି ଜଣେ ଆପଣଙ୍କୁ ଦେଖୁଥିବେ, ଯିଏ ଏତେ ଦିନ ଧରି ଚୁପଚାପ ଆପଣଙ୍କ କାମ ଦେଖୁଛନ୍ତି। ହଠାତ୍ ସେ ଆପଣଙ୍କୁ ଏକ ସୁଯୋଗ, ପରାମର୍ଶ କିମ୍ବା ଦାୟିତ୍ୱ ଦେଇପାରନ୍ତି। ପ୍ରଥମେ ଏହା ଏକ ବଡ଼ କଥା ପରି ମନେ ନ ହୋଇପାରେ, କିନ୍ତୁ ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ, କାରଣ ଏହି ଛୋଟ ସୁଯୋଗ ଭବିଷ୍ୟତରେ ବଡ଼ ଦ୍ୱାର ଖୋଲିପାରେ। ଏହି ସମୟରେ ଆପଣ ବୁଝିପାରିବେ ଯେ ସମସ୍ତ ଯୁଦ୍ଧ ବାହାରେ ନୁହେଁ, କିଛି ଯୁଦ୍ଧ ଆପଣଙ୍କ ଭିତରେ ଅଛି। ଆପଣଙ୍କୁ ଆପଣଙ୍କର ଭିତରର ଭୟ, ସନ୍ଦେହ ଏବଂ ଅତୀତର ବିଫଳତାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଏଥର ଆପଣ ପଳାଇବେ ନାହିଁ। ଆପଣ ଧୀରେ ଧୀରେ ସେହି ଭୟଗୁଡ଼ିକୁ ଚିହ୍ନି ପାରିବେ ଏବଂ ଥରେ ଆପଣ ସେଗୁଡ଼ିକୁ ଚିହ୍ନିଗଲେ ସେମାନଙ୍କର ଶକ୍ତି ହ୍ରାସ ପାଇବ। ଏହି ସମୟରେ ଟଙ୍କା ସହିତ ଆପଣଙ୍କ ମଧ୍ୟରେ ଏକ ପ୍ରକାର ଶୃଙ୍ଖଳା ଆସିବ। ଆପଣ ହଠାତ୍ ବୁଝିପାରିବେ ଯେ କେଉଁଠାରେ ଅଟକିବେ। ବିଳାସ ଏବଂ ଆବଶ୍ୟକତା ମଧ୍ୟରେ ପାର୍ଥକ୍ୟ ଆପଣଙ୍କ ପାଇଁ ସ୍ପଷ୍ଟ ହୋଇଯିବ। ଆପଣ ଏପରି ନିଷ୍ପତ୍ତି ନେଇପାରିବେ ଯାହା ସାମୟିକ ଭାବରେ କଷ୍ଟକର, କିନ୍ତୁ ଦୀର୍ଘକାଳୀନ ଭାବରେ ଆପଣଙ୍କୁ ବହୁତ ସ୍ଥିରତା ଦେବ। ଏହି ସମୟରେ ମୀନ ରାଶିର ଲୋକଙ୍କ ଜୀବନରେ ଗୋଟିଏ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ, ନିଜର ସୀମା ସ୍ଥିର କରିବା। ଆପଣ ବୁଝିବେ ଯେ ଆପଣ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ସମୟରେ ନିଜକୁ ପଛରେ ଛାଡ଼ିଯାଉଥିଲେ। ଏବେ ଆପଣ ଶିଖିବେ ନା କହିବା। ଏହି ନା କହିବା ଦ୍ୱାରା ଆପଣ ଭବିଷ୍ୟତରେ ମାନସିକ ଭାବରେ ବହୁତ ହାଲୁକା ଅନୁଭବ କରିବେ। ଏହି ସମୟରେ ଏପରି କିଛି ସମୟ ଆସିବ ଯେତେବେଳେ ଆପଣ ଏକା ରହିବାକୁ ଚାହିଁବେ। ଲୋକଙ୍କ କୋଳାହଳରୁ ଦୂରେଇ ରହି ଆପଣଙ୍କ ଫୋନ୍ ବନ୍ଦ କରନ୍ତୁ। ଏହା ନିରାଶା ନୁହେଁ, ଏହା ଆପଣଙ୍କ ଶକ୍ତି ଫେରି ପାଇବାର ସମୟ। ଏହି ଏକାକିତାରେ ଆପଣ ଆପଣଙ୍କ ଜୀବନର ଅନେକ ଉତ୍ତର ପାଇବେ। ଜାନୁଆରୀ 9ରୁ 16 ମଧ୍ୟରେ କୌଣସି ରାତିରେ ହଠାତ୍ ଆପଣଙ୍କ ମନରେ ଏକ ଗଭୀର ଅନୁଭବ ଆସିପାରେ। ଆପଣ ବୁଝିପାରିବେ ଯେ ଆପଣ ଆଉ ପୂର୍ବ ଭଳି ବ୍ୟକ୍ତି ନୁହନ୍ତି। ଆପଣଙ୍କ ଚିନ୍ତାଧାରା ବଦଳି ଯାଇଛି, ଆପଣଙ୍କ ସହନଶୀଳତା ବଦଳି ଯାଇଛି, ଆପଣଙ୍କ ଲକ୍ଷ୍ୟ ବଦଳି ଯାଇଛି। ଏହି ଅନୁଭବ ଆପଣଙ୍କ ଜୀବନର ଏକ ନୂତନ ଅଧ୍ୟାୟର ଆରମ୍ଭ। ଏହି ସମୟରେ ମୀନ ରାଶିର ଲୋକଙ୍କ ପାଇଁ ସବୁଠାରୁ ବଡ଼ ବାର୍ତ୍ତା ହେଉଛି, ନିଜକୁ କମ୍ ମନେ କର ନାହିଁ। କାରଣ ସମସ୍ତେ ଆପଣ ଯେଉଁ ସ୍ତରରେ ଅଛନ୍ତି, ସେଠାରେ ପହଞ୍ଚି